ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ମିତ୍ରସ୍ୟାହं ସର୍ବାଣି ଭୂତାନି ସମୀକ୍ଷେ ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ। ॐ ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁବ ଯଦ୍ଭଦ୍ରं तं ନ ଆଶୁବ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। बोलिए आनंद कंद भगवान की जय। ଜଣେ ଭଦ୍ରଲୋକ ଗୋଟେ ଛାତ୍ରକୁ ପଚାରିଲେ, ରେ ବାବୁରେ, ତୁ କ'ଣ ପାଇଁ ପଢ଼ୁଛୁ? ଛାତ୍ର ଉତ୍ତର ଦେଲା, ଜ୍ଞାନ ପାଇଁ। ମହାରାଜ କହିଲେ, କିରେ, କି ଜ୍ଞାନ ପାଇବୁ? ବାହା ବାହା ବାହା, କେମିତି ମଜା, ଭାଲୁ ନାଟକରେ ବଜାଇ ବାଜା। ଏଇ ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲକୁ ଘେନି, ଏଇ ପାଠରେ ତୋର କି ଜ୍ଞାନ ହବ? ଯଦି ଜାଣିବୁ କୋଲଟାରୁ କେମିତି ରେଶମ ଶାଢ଼ୀ ହୁଏ ତା ଜାଣିବୁ। ଆଚ୍ଛା, ମନେକର ଜ୍ଞାନ ହବ, ଏ ପାଠରେ ତ ଜ୍ଞାନ ହବନି। ଆଚ୍ଛା, ମନେକର ଗ୍ରହଣ କରିଦେଲେ ଜ୍ଞାନ ହବ। ଆଚ୍ଛା, ଜ୍ଞାନ କଲେ କ'ଣ କରିବୁ? ଛାତ୍ର କହିଲା, ନାଇଁ ଆଜ୍ଞା, ପାଠ ମୁଁ ପଢ଼ୁଛି ଚାକିରି ପାଇଁ। ହଁ, ସେ କଥା କହ, ଖାଲି ଚାକିରି ନୁହେଁ, ଚାକିରି କି କାର୍ଯ୍ୟ ଯଦି ନାସ୍ତି ଉପୁରି। ଉପରୁ ଗୋଟେ ଚାକିରି ଦରକାର, ତାଙ୍କର ଉପରି ବି ଦରକାର। ଆଚ୍ଛା, ତେଣୁ ପାଠ ପଢ଼ୁଛୁ ତ ଚାକିରି କରିବା ପାଇଁ, ଠିକ୍ ଅଛି। ଆଚ୍ଛା, ଚାକିରି କାହିଁକି କରିବୁ? ଫଟ କରି ଉତ୍ତର ଦେଲା, ଆଜ୍ଞା, ଚାକିରି କରିବି ପଇସା ପାଇଁ। ଆଚ୍ଛା, ଠିକ୍ ଅଛି, ପଇସା କ'ଣ କରିବୁ? ଆଜ୍ଞା, ବଞ୍ଚିବି, ପଇସା ହେଲେ ବଞ୍ଚିବି। ମହାରାଜ ପୁଣି ପ୍ରଶ୍ନ ପଚାରିଲେ, ଆଚ୍ଛା, ତୁ ବାବା କାହିଁକି ବଞ୍ଚିବୁ? ଚୁପ୍। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଖାଲି ଛାତ୍ର ପାଇଁ ନୁହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଜୀବନ ସଂଗ୍ରାମୀ ପାଇଁ ଏହି ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମେ କାହିଁକି ବଞ୍ଚିବା? What is the purpose of your life? ଆଉ ଏଥିରେ ଆମ 95% ଲୋକ ଫେଲ୍। ଗୋଟିଏ ଫୁଟବଲ ଟିମ୍କୁ ଯାଆନ୍ତୁ, ଫୁଟବଲ ଫିଲ୍ଡ, ଦୁଇଟି ଟିମ୍ ଖେଳୁଛନ୍ତି। ଗୋଟିଏ ଟିମ୍ ଜାଣେ ନାହିଁ ଯେ ସେ ବଲ୍କୁ କେଉଁଠି ପଠାଇବ। ଗୋଟିଏ ଟିମ୍ ଜାଣେ ଯେ ବଲ୍କୁ ଗୋଲ ମାଉଥରେ କେମିତି ପରିପକ୍ୱ ହୁଏ। ଏ ଦୁଇଟି ଟିମ୍ର ଖେଳ ପ୍ରଣାଳୀ ଚିନ୍ତା କରନ୍ତୁ। ଯେଉଁ ଟିମ୍ଟି ଜାଣିଛି ଯେ ଗୋଲ ମାଉଥ ଭିତରେ ବଲ୍କୁ ପଠାଇବାକୁ ଅଛି, ତାଙ୍କ ଭିତରେ କେମିତି ସହଯୋଗ ସମନ୍ୱୟ ହେଇକରି କେଡ଼େ ସୁନ୍ଦର କରି ଗୋଲ ମାଉଥ ଭିତରକୁ ବଲ୍ଟାକୁ ପଠାଇଦେବେ। ଆଉ ଯେଉଁ ଟିମ୍ ଜାଣିନାହିଁ, 50ଟା ଥ୍ରୋ, 20ଟି ଆଉଟ୍ ବା 60ଟି ଫାଉଲ୍, ତାଙ୍କର ନିରୁଦ୍ଦିଷ୍ଟ। ପ୍ରିୟ ଭାଇମାନେ, ଏ ଜୀବନଟି ମଧ୍ୟ ଗୋଟେ ଖେଳ ପଡ଼ିଆ। ହୋଇପାରେ ଖେଳ ସାନ, ହୋଇପାରେ ଖେଳ ବଡ଼, କିନ୍ତୁ ଖେଳ। ଆଉ ଏଇ ଖେଳର ଏକ ଅନ୍ତିମ ଉଦ୍ଦେଶ୍ୟ ଅଛି, ଗୋଲ ମାଉଥକୁ ବଲ୍ ପଠାଇବାର ଅଛି। ଏଟା ଯେ ଜାଣିନାହିଁ, ତାର ଖେଳର ପ୍ରଣାଳୀ ଅବୈଜ୍ଞାନିକ, ଅଯୌକ୍ତିକ ଏବଂ ନୀତିବିହୀନ ହେଇଯିବ, ଯାହା ଆଜି ଆମର ହେଉଛି। ପ୍ରିୟ ଭାଇମାନେ, ପୂଜ୍ୟ ମା ମାନେ, ନିରବଚ୍ଛିନ୍ନ ମନୁଷ୍ୟ ଜୀବନ ସଂଗ୍ରାମ ହୋଇପାରେ ଜଣେ ସାଧାରଣ ଜନତା, ହୋଇପାରେ ଜଣେ ରାଜନେତା, ହୋଇପାରେ ଜଣେ ବ୍ରହ୍ମଚାରୀ, ହୋଇପାରେ ଜଣେ ଗ୍ରାମାଚାରୀ ବା ସନ୍ନ୍ୟାସୀ, ହୋଇପାରେ ଜଣେ ଗୃହସ୍ଥ, ହୋଇପାରେ ଜଣେ ବାନପ୍ରସ୍ଥୀ, ହୋଇପାରେ ଜଣେ ଆଧ୍ୟାତ୍ମିକବାଦୀ, ହୋଇପାରେ ଜଣେ ଜଡ଼ବାଦୀ, ହୋଇପାରେ ଜଣେ ଏକେଶ୍ୱରବାଦୀ, ହୋଇପାରେ ଜଣେ ବହୁଶ୍ୱରବାଦୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ସଚେତନ ମନୁଷ୍ୟ ଏହା ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ସଂଗ୍ରାମ ସେ କରୁଛି ଏବଂ ସଂଗ୍ରାମ ତାର ଜୈବିକ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। କିନ୍ତୁ କାହିଁକି ହଟ୍ ଚମଟ, କାହିଁକି ଏ ଚମକ ଚେତାବନୀ, କାହିଁକି ଏ ତୀବ୍ରତର ସଂଗ୍ରାମ, ତୀବ୍ରତର ସଂଘର୍ଷ? ପ୍ରିୟ ଭାଇମାନେ, ପୂଜ୍ୟ ମାମାନେ, এই ଜୀବନ ସଂଗ୍ରାମର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ସେଇ ଉଦ୍ଦେଶ୍ୟ ପ୍ରତି ସଚେତନ ନୁହେଁ, ସେତେବେଳେ ପର୍ଯ୍ୟନ୍ତ ତାର ଜୀବନ ଯାତ୍ରା ନିରୁଦ୍ଦିଷ୍ଟ, ଫେଲ୍ୟୁଅର। କାହିଁକି ସେ ବଞ୍ଚୁଛି ଜାଣେ ନାହିଁ। So the first requirement, qualification is to be conscious of what the purpose of life. ଜୀବନର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ବଞ୍ଚିବା? ଆଉ ଇଏ କାହିଁକି ବଞ୍ଚିବାର ଉତ୍ତର ହେଲେ ଯାତ୍ରା ପୂର୍ଣ୍ଣ ହେବ। ଆମେ ସମସ୍ତେ ଆମ ଜୀବନ ସଂଗ୍ରାମର ଯାତ୍ରା, ଆମର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣତା। ଆମେ ସବୁବେଳେ ଚାହୁଁ ସୁଖ, ସବୁବେଳେ ଚାହୁଁ ନିରାପତ୍ତା, ସବୁବେଳେ ଚାହୁଁ ଆନନ୍ଦ। ସୁଖ, ଆନନ୍ଦ ଏବଂ ନିରାପତ୍ତା ହିଁ ଆମ ଜୀବନ ସଂଗ୍ରାମର ଏକମାତ୍ର ଉଦ୍ଦେଶ୍ୟ। କିନ୍ତୁ କଥା ହେଲା, ଏହି ଉଦ୍ଦେଶ୍ୟର ପରିପୂର୍ତ୍ତି ଏହି ନିର୍ଦ୍ଦିଷ୍ଟ ଜୀବନ ସଂଗ୍ରାମରେ ହେଇପାରେ କି? ସେଥିପାଇଁ ଆମର ପଇସା, ସେଥିପାଇଁ ଆମର ଅର୍ଥ, ସେଥିପାଇଁ ଆମର ବ୍ୟବସାୟ, ସେଥିପାଇଁ ଆମେ ସବୁ। କିନ୍ତୁ ଗୋଟିଏ ସସୀମ ସତ୍ତା ଦ୍ୱାରା, ସସୀମ ମାଧ୍ୟମରେ ଗୋଟିଏ ଅସୀମ ସତ୍ତାର ଉପଲବ୍ଧି ସମ୍ଭବ ନୁହେଁ। ତେଣୁ ପୂର୍ଣ୍ଣତାର ଯାତ୍ରା ପାଇଁ ଅନ୍ୟ ଏକ ମାଧ୍ୟମ ଅଛି। ଏଇ ପାର୍ଥିବ ସମ୍ପଦ ଦ୍ୱାରା ମନୁଷ୍ୟ ପୂର୍ଣ୍ଣତା ପ୍ରାପ୍ତ କରିପାରିବ ନାହିଁ। ପୂର୍ଣ୍ଣତା ମାନେ କ'ଣ? ପୂର୍ଣ୍ଣତା ମାନେ କ'ଣ? ଡ୍ରେସିଂ ପେଣ୍ଟିଂ ହେବା, ପାର୍ଲରକୁ ଯାଇକରି 1500 ମାସକୁ ଖର୍ଚ୍ଚ କରିବା, I am complete, ପୂର୍ଣ୍ଣତା ହୋଇ ପେଟେ ଖାଇଦେବା ପୂର୍ଣ୍ଣତା ହେବ କି? ଘର ଦ୍ୱାର, ବାଡ଼ି ବିଲ୍ଡିଂ, ଇଏ ସେ ସବୁ କରିବା ପୂର୍ଣ୍ଣତା ହେଲା କି? ପୂର୍ଣ୍ଣତା ମାନେ ତାର ଗୋଟେ ଲକ୍ଷଣ ଅଛି। ପୂର୍ଣ୍ଣତା ମାନେ କ'ଣ? What do you mean by completeness or complement of life? କ'ଣ ଆପଣ ଜାଣନ୍ତି ସମସ୍ତେ, ଅନୁମାନ ବି କରନ୍ତୁ। ଗୋଟିଏ ଡାଇନାମୋରୁ ଗୋଟିଏ ଇଲେକ୍ଟ୍ରିକ୍ ଫ୍ୟୁଜନ୍ ଷ୍ଟାର୍ଟ ହେଲେ ଆଉ ଥରେ ଯେଉଁଠୁ ଷ୍ଟାର୍ଟ ହେଲା ସେଇଠିକି ଗଲେ ତାର ସାର୍କୁଇଟ୍ କମ୍ପ୍ଲିଟ୍ ହୁଏ। ପ୍ରତ୍ୟେକ ଶକ୍ତି ଯେଉଁଠାରୁ ଆରମ୍ଭ ହୁଏ ସେଇଠିକି ଯିବା ହିଁ ତାର ପୂର୍ଣ୍ଣତା। ଗୋଟିଏ ଟେକା ଉପରକୁ ପଠାଗଲା, ଯେଉଁଠୁ ପଠାଗଲା, ଉପରକୁ ପକାଗଲା, ସେଠିକି ଆଉ ଥରେ ପହଞ୍ଚିବ। ମନୁଷ୍ୟ ଯଦି ବଞ୍ଚେ ଆଉ ଦିଗ ପରି ଆଉ ମଝିରେ କୌଣସି ଅସୁବିଧା ନ ହୁଏ, ଯେଉଁଠୁ ସେ ଷ୍ଟାର୍ଟ କରିଛି ପୃଥିବୀ ପରିକ୍ରମା କରି ସେଇଠିକି ହିଁ ଫେରିବା ହେଉଛି ତାର ପୂର୍ଣ୍ଣତା। ପୂର୍ଣ୍ଣତା ମାନେ କ'ଣ? ଜଣେ ଲୋକ ଖାଉଛି, ଆପଣଙ୍କ ଘରକୁ ଆସିକିରି ଭୋଜନ କରୁଛି, ଆପଣ କେମିତି ଜାଣିବେ ସେ ପୂର୍ଣ୍ଣ ତୃପ୍ତ ହେଲା ବୋଲିକିରି? ଯେତେବେଳେ ଆପଣ ଦେଲା ପରେ ନାଇଁ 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 କହିବ, ଯେତେବେଳେ ତା ଇଚ୍ଛା ପ୍ରକାଶ କରିବ ନାହିଁ, ଖାଇବା ପାଇଁ ଆଉ ଚାହିଁବ ନାହିଁ, ସେତେବେଳେ ଜାଣିବେ ଯେ ତାର ଖାଇବାଟା ପୂର୍ଣ୍ଣ ହେଇଗଲା, ପରିତୃପ୍ତ। ଯେକୌଣସି ପରିତୃପ୍ତିର ଲକ୍ଷଣ ହେଲା ତେଣୁ ନ ଚାହିଁବା। ଜୀବନ ସଂଗ୍ରାମରେ ଏହିପରି ଏକ ସ୍ଥିତି ଅଛି ପ୍ରିୟ ଭାଇମାନେ, ଯେତେବେଳେ ମନୁଷ୍ୟ ଅମନି ଭାବକୁ ଆସିଯାଏ, ମନୁଷ୍ୟ ଯେତେବେଳେ ଆଉ କିଛି ଚାହେଁ ନାହିଁ, ସେ ପୂର୍ଣ୍ଣ ହେଇଯାଏ। ଅକାମ, ଆପ୍ତକାମ, ନିଷ୍କାମ, ଆପ୍ତକାମ, ନ ହତସ୍ୟ ପ୍ରାଣ ଉତ୍କ୍ରମନ୍ତି ବ୍ରହ୍ମ ଏବ ସନ୍ ବ୍ରହ୍ମମପ୍ୟେତି। ଏଇଟା ହେଲା ମନୁଷ୍ୟର ଜୀବନର ଉଦ୍ଦେଶ୍ୟ ଯେ ପୂର୍ଣ୍ଣତାକୁ ପ୍ରାପ୍ତ କରିବ। ପୂର୍ଣ୍ଣତା କେତେବେଳେ ପ୍ରାପ୍ତ କରିବ? ପୂର୍ଣ୍ଣତା ପ୍ରାପ୍ତି ହେବ ନ ଚାହିଁଲେ। ଆଉ ଏ ନ ଚାହିଁବାଟା ଏକ ସହଜ ବ୍ୟାପାର ନୁହେଁ। ଅଙ୍ଗಂ ଗଳିତಂ ପଳିତಂ ମୁଣ୍ଡಂ ଦନ୍ତಂ ବିହୀନಂ ଜାତಂ ତୁଣ୍ଡಂ କରଧୃତକମ୍ପିତ ଶୋଭିତ ଦଣ୍ଡಂ ତଦପି ନ ମୁଞ୍ଚତେ ଆଶା ଭାଣ୍ଡಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ତୁଳସୀ ସ୍ତବକ ବର୍ଷା ପଦରେ ରାଧାନାଥଙ୍କର ଲେଖାରେ ଭଗବାନ ରାମ ଲକ୍ଷ୍ମଣଙ୍କୁ ଦେଖେଇ ଦେଉଛନ୍ତି ଯେ ଦେଖ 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 ଅଗ୍ରତେ ସରସେ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ, କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ, ତଥାପି ମନାଶଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଗାତ୍ରାଣି ଶିଥିଳାୟନ୍ତେ ତୃଷ୍ଣୈକା ତୃଣାୟତେ। ତେଣୁ ଏଇ ଆଶା ମନୁଷ୍ୟର କେବେ ସରେ ନା, ଆଶା ସରେ ନା, ସରିଯାଏ ମନୁଷ୍ୟର ସମୟ। କୌମାର ଏବଂ ଶୈଶବ ମିଶିଯାଏ ଯୌବନର ଉଦ୍ଦାମତା ଭିତରେ ଏବଂ ଯୌବନ ମିଶିଯାଏ ଅନଭିନନ୍ଦିତ ବାର୍ଦ୍ଧକ୍ୟରେ ଏବଂ ପରିଶେଷରେ ନଇଁ ଆସେ ଜୀବନ ରଙ୍ଗମଞ୍ଚର ସେଇ ସବନିକା। ଆଉ ତାପରେ ଜୟ ଶ୍ରୀରାମ। କେତେବେଳେ ଆଉ ମନୁଷ୍ୟ ପୂର୍ଣ୍ଣ ହେବ? ତେଣୁ ମନୁଷ୍ୟର ପୂର୍ଣ୍ଣତା ପାଇଁ ହିଁ ଏହି ସମଗ୍ର ଯାତ୍ରା। ଆପଣ ଚିନ୍ତା କରନ୍ତୁ, କେତେବେଳେ ନ ଚାହିଁବାର ଅବସ୍ଥା ଆସୁଛି କି? ଏମିତି ଗୋଟିଏ ସମୟ ଆସୁଛି କି ଯେତେବେଳେ ଆପଣଙ୍କର ମନ କୌଣସି ଜିନିଷ ଚାହୁଁନାହିଁ? କେତେବେଳେ ହେବ? ଯେତେବେଳେ ସମଗ୍ର ଶ୍ରେଷ୍ଠ ଆକର୍ଷଣର ପ୍ରତ୍ୟକ୍ଷ ଅନୁଭବ ହେବ, ସେତିକି ବେଳେ ହିଁ ବାକି ସବୁ ଇଚ୍ଛା ଆଉ ଆସିବ ନାହିଁ। ଯ ଅକାମ ନିଷ୍କାମ ଆପ୍ତକାମ ଆତ୍ମକାମ ନ ତସ୍ୟ ପ୍ରାଣା ଉତ୍କ୍ରମନ୍ତେ ବ୍ରହ୍ମୈବ ସନ୍ ବ୍ରହ୍ମମ୍ ଅପ୍ୟେତି। ତେଣୁ ଅକାମ ଆତ୍ମ, କେବଳ ଆତ୍ମକାମ ହେଲେ ହିଁ ସବୁ ପ୍ରକାରର କାମନା ନାଶ ହୁଏ। ଆତ୍ମକାମ ହେଲେ ହିଁ ମନୁଷ୍ୟ ଆଉ କିଛି ଚାହେଁ ନାହିଁ। ତେଣୁ ଏଇ ଆତ୍ମକାମ କେମିତି ହେବ? ତେଣୁ ଆତ୍ମାର ଉଦ୍ଦେଶ୍ୟ ହିଁ ଆମର ଯାତ୍ରା, ଆତ୍ମାର ପ୍ରାପ୍ତି ପାଇଁ ହିଁ ଆମର ଯାତ୍ରା। ବତେଇବ କିଏ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହନ୍ତି, ହଜାର ହଜାର କଥା କୁହନ୍ତି। କିଏ କହୁଛି ଉପରେ ଗୋଟେ ଭଗବାନ ଅଛନ୍ତି, ତାଙ୍କୁ ସେବା ସୁଧା ସନ୍ତୁଷ୍ଟ କଲେ, ପୂଜା ପାଠ କଲେ ତମର ଆତ୍ମା ଉପଲବ୍ଧି ହେଇପାରିବ। କେତେ ଲୋକ କହନ୍ତି କେତେଟା ତପସ୍ୟା କଲେ ହେଇପାରିବ। କେତେ ଲୋକ କହନ୍ତି ଆଉ କେତେ କ'ଣ ହଜାର ହଜାର। ଆରେ ମାଇଲ ଖୁଣ୍ଟକୁ ଦେଖିକରି ସିନା ତମ ଗୋଟେ ଜାଗାକୁ ଯିବ। ମନେ କରନ୍ତୁ ଆପଣ ଜୟପୁର ଯାଉଛନ୍ତି ବଲାଙ୍ଗୀର, ମାଇଲ ଖୁଣ୍ଟ ଦେଖିବାକୁ ପଡ଼ିବ। ଇଆଡ଼େ ସିଆଡ଼େ ହେଲେ ହେବ ନାହିଁ। ସେ ମାଇଲ ଖୁଣ୍ଟ ହେଉଛି ବୈଜ୍ଞାନିକ ଚିନ୍ତାଧାରା ଯେ ସେଇ ଏଇ ଉଦ୍ଦେଶ୍ୟରେ ଗଲେ। ଆଉ ଆଧ୍ୟାତ୍ମିକ ଜୀବନ ଯାତ୍ରାର ମାଇଲ ଖୁଣ୍ଟ ସେହିପରି। ପ୍ରିୟ ଭାଇମାନେ, ଇଏ ହଜାରେ ମତବାଦ ନୁହେଁ। କେତେ ଲୋକ କେତେ କଥା କହନ୍ତି। ତର୍କ ପ୍ରତିଷ୍ଠା ମତ ଏଚ ଭିନ୍ନା ନୈକର ମୁନି ଯସ୍ୟ ମତಂ ପ୍ରତିଷ୍ଠାಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ ମହାଜନୋ ଜୀନ ଗତଃ ସ ପନ୍ଥା। ଆଉ ନିର୍ଭୁଲ ଏବଂ ସଠିକ ଜାଗା ଦେଖାଇବା ପାଇଁ ସମଗ୍ର ବିଶ୍ୱରେ ଏକମାତ୍ର ବିଜ୍ଞାନ ହିଁ ଅଛି, ଆଉ ସେ ହେଉଛି ଉପନିଷଦ ବିଜ୍ଞାନ। ଆଉ ଉପନିଷଦର ନିଷ୍ଠାପର ଅନୁସରଣରେ ଆମେ ନିଷ୍କାମ ହେଇପାରିବା, ଆତ୍ମକାମ ହେଇପାରିବା। ଆତ୍ମା କ'ଣ ଜାଣିହେବ, ଆଉ ତାର ପ୍ରତ୍ୟକ୍ଷ ଉପଲବ୍ଧି ପାଇଁ ଗୁରୁ ଏବଂ ଶାସ୍ତ୍ରର ଅନୁଧ୍ୟାନ, ଗୁରୁ ଏବଂ ଶାସ୍ତ୍ରର ନିଷ୍ଠାପର ଅନୁସରଣରେ ଆତ୍ମାକୁ ଆମେ ଉପଲବ୍ଧି କରିପାରିବା। ଆଉ ଏଇଟା ହେଉଛି ଜୀବନର ଉଦ୍ଦେଶ୍ୟ। ଆତ୍ମା କାମ ହେଲେ, ଆତ୍ମାର ପ୍ରତ୍ୟକ୍ଷ ଉପଲବ୍ଧି ହେଲେ, କେବଳ ତା ଦ୍ୱାରା ହିଁ ପ୍ରତ୍ୟେକ ପ୍ରକାରର କାମନାର ବିନାଶ ହେଇଯାଏ।
ଆତ୍ମାର କାମନା କରିବା ଏକ କାମନା ନୁହେଁ, ଈଶ୍ୱରଙ୍କୁ ପାଇବା ଏକ କାମନା ନୁହେଁ, ଯେହେତୁ ଏହା ସବୁ ପ୍ରକାରର କାମନାର ବିନାଶ। It nemishes all the desire. ତେଣୁ ଆତ୍ମା କାମ ଗୋଟେ କାମନାର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଏତଦ୍ ବ୍ୟତୀତ ଅନ୍ୟ ସବୁ କେବଳ ଘୂର୍ଣ୍ଣାୟମାନର ବ୍ୟବସ୍ଥା। ତେଣୁ ହେ ପ୍ରିୟ ଭାଇମାନେ, ପୂଜ୍ୟମାନେ, କେବଳ ଆତ୍ମାର ଉପଲବ୍ଧି ପାଇଁ ପ୍ରୟାସ କରନ୍ତୁ। ବାକି ସବୁ ହମ୍ବଗ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଗୁରୁତ୍ୱ କରନ୍ତୁ, କିନ୍ତୁ ଗୁରୁତ୍ୱ ଦିଅନ୍ତୁ। କାହିଁକି ଉପନିଷଦ କହୁଛନ୍ତି, କାମାଞ୍ଜ କାମ ୟତେ ମନ୍ୟମାନ ସ କାମ ଭି ଜାୟତେ ଯତର ତତର ପର୍ଯ୍ୟାପ୍ତ କାମାସ୍ତୁ କୃତାତ୍ମନୋସ୍ତୁ ଇହୈବ ସର୍ବେ ପ୍ରବିଲୟନ୍ତି କାମ। ସବୁ ପ୍ରକାର ଯନ୍ତ୍ରଣାର ମୂଳ ହେଲା କାମନା। କାମନା ମନରେ ଥାଏ, ଆଉ କାମନା ଥିବା ପର୍ଯ୍ୟନ୍ତ ପୁନର୍ଜନ୍ମ ହେଉଥିବ, ହେଉଥିବ, ହେଉଥିବ। କାହିଁକି? ଦୁଇଟି କାରଣ ଅଛି, ଗୋଟେ ସ୍ଥୂଳ, ଗୋଟେ ସୂକ୍ଷ୍ମ। ସ୍ଥୂଳ ଶରୀର ନାଶ ହେଇଯାଏ, ଏଇଟା ଗୋଟେ କମ୍ପୋଜିସନ୍, ଜଲ୍ଦି ଡିକମ୍ପୋଜ ହେଇଯାଏ। ସୂକ୍ଷ୍ମ ଶରୀର ଜନ୍ମଗ୍ରହଣ କରେ, ସେ ବି ଗୋଟେ କମ୍ପୋଜିଟ୍, କିନ୍ତୁ ସେ ଜଲ୍ଦି ଡିକମ୍ପୋଜ ହୁଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କାମନା ଉଜାଣି ଯମୁନା ଭିତରେ ଉତ୍କ୍ଷିପ୍ତ ହେଉଥିବ ତାର ନିତ୍ୟ ପ୍ରବୃତ୍ତ ଜୀବନ ନୌକା, ସେତେବେଳେ ପର୍ଯ୍ୟନ୍ତ ତାର ପୁନର୍ଜନ୍ମ ଅବଶ୍ୟମ୍ଭାବୀ। ଆଉ ସୂକ୍ଷ୍ମ ଶରୀର ସେତେବେଳେ ପର୍ଯ୍ୟନ୍ତ ଥିବ। ଯେଉଁ ମୁହୂର୍ତ୍ତରେ କାମନାର ବିନାଶ ହେବ, ସେଇ ମୁହୂର୍ତ୍ତରେ ହିଁ ସୂକ୍ଷ୍ମ ଶରୀର ଡିକମ୍ପୋଜ ହେଇଯିବ, ଆଉ ପୁନର୍ଜନ୍ମ ହେବ ନାହିଁ। ସବୁ ଶାସ୍ତ୍ର କହନ୍ତି, ସବୁ ଧର୍ମ କହନ୍ତି, କାମନାର ବିନାଶରେ ଦୁଃଖର ବିନାଶ। କିଏ ମନା କଲା? କିନ୍ତୁ କାମନା ବିନାଶ ହେବ କେମିତି? ମନୁଷ୍ୟ ତ କାମନାର ବଶବର୍ତ୍ତୀ। ମନୁଷ୍ୟ ତ ଜୀବନଟା ହିଁ, ମନୁଷ୍ୟ ଜୀବନ, ମନୁଷ୍ୟ ବ୍ୟକ୍ତିତ୍ୱ ହିଁ କାମନାପୂର୍ଣ୍ଣ। କାମମୟ ଅୟಂ ପୁରୁଷ ଇତି ସ ଯ କାମୋ ଭବତି ତତ୍ କ୍ରତୁର୍ଭବତି, ଯତ୍ କ୍ରତୁର୍ଭବତି ତତ୍ କରୋତି, ଯତ୍ କରୋତି ତତ୍ ଅଭିସମ୍ପଦ୍ୟତେ। ତେଣୁ ମନୁଷ୍ୟ ବ୍ୟକ୍ତିତ୍ୱ ହେଲା କାମନାପୂର୍ଣ୍ଣ। ତାକୁ କେମିତି ଆମେ ଛାଡ଼ିପାରିବା? ତାର ଏକମାତ୍ର ଉପାୟ ସମଗ୍ର ବିଶ୍ୱରେ ଉପନିଷଦ ଦିଗ୍ଦର୍ଶନ ଦେଇଛି ଯେ ଆତ୍ମାର ଅନୁରାଗରେ, ଆତ୍ମାର ପୂର୍ଣ୍ଣତାର ଉପଲବ୍ଧିରେ, ଆତ୍ମାର ଉପଲବ୍ଧିରେ ଆତ୍ମା ବ୍ୟତୀତ ସବୁ ପ୍ରକାରର କାମନା ବିନାଶ ହେଇଯାଇପାରେ। କେ ୱଣ୍ଡରଫୁଲ୍ ଆଚିଭମେଣ୍ଟ! ଆଉ ସେହି କାମନାର ବିନାଶ କରି ଆତ୍ମତତ୍ତ୍ୱକୁ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି। ଆତ୍ମତତ୍ତ୍ୱ ମାନେ କାଣା? ନିଜେ ବାସ୍ତବରେ କିଏ, ୟାର ଏଇ ଯେଉଁ ଅନୁଭବ, ଏଇଟା ହେଉଛି ଆତ୍ମ ଉପଲବ୍ଧି। ଆମର ବାସ୍ତବତା କ'ଣ? ନା ମୁଁ ଶରୀର, ନା ମୁଁ ଶରୀର। କାହିଁକି ଶରୀର ମୋର? ମୁଁ ଚକ୍ଷୁ ମଧ୍ୟ ନୁହେଁ, କାହିଁକି ଚକ୍ଷୁ ମୋର? ପ୍ରାଣ ମଧ୍ୟ ମୁଁ ନୁହେଁ, କାହିଁକି ପ୍ରାଣ ମୋର? ସବୁ ମୋର, ତେଣୁ ମୁଁ କିଛି ଅଲଗା। What is that? That is Atman. ଆଉ ତାର ପ୍ରତ୍ୟକ୍ଷ ଉପଲବ୍ଧି କାର୍ଯ୍ୟରେ, କଳାପରେ, ଚିନ୍ତାରେ ହେଉଛି ପୂର୍ଣ୍ଣତା ଏକମାତ୍ର। ତେଣୁ ଆମର ଏ ଯେଉଁ ନିରବଚ୍ଛିନ୍ନ ଜୀବନ ସଂଗ୍ରାମ, ଆମର ସାଧନାର ଲକ୍ଷ୍ୟ ହେଲା ସେ ପୂର୍ଣ୍ଣତାର ପ୍ରାପ୍ତି, ଯାହାକୁ କେନ୍ଦ୍ର କରି ଗୁରୁମାନେ, ଶାସ୍ତ୍ର କହୁଛନ୍ତି ଆତ୍ମ ଉପଲବ୍ଧି କର, realize, serve, love, purify, meditate and realize. What you will realize? Realize that you are Atman, the one without a second. ଏଇଟା ହେଉଛି ଆମ ଜୀବନର ଉଦ୍ଦେଶ୍ୟ। ସୂଚନା ଦେଇ ଛାନ୍ଦୋଗ୍ୟ ଉପନିଷଦ କହୁଛନ୍ତି, ଯୋ ଆତ୍ମା ଅପହତ ପାପମା ବିରଜୋ ବିମୃତ୍ୟୁର ବିଶୋକ ବିଜିଜ୍ଞାସାଃ ଅପିପାସାଃ ସତ୍ୟକାମ ସତ୍ୟ ସଂକଳ୍ପାଃ ସ ଅନ୍ୱେଷ୍ଟବ୍ୟାଃ ସ ବିଜିଜ୍ଞାସିତବ୍ୟାଃ ସ ସର୍ବାଂଶ ଲୋକାନ୍ ଆପ୍ନୋତି ସର୍ବାଂଶ କାମାନ୍ ଯଃ ତଂ ଆତ୍ମାନମନୁବିଦ୍ୟ ବିଜାନାତି ଇତି ପ୍ରଜାପତି ଉବାଚ। ତେଣୁ ଉପନିଷଦର ଗାରେ ଗାରେ ଗୁରୁ ଏବଂ ଶାସ୍ତ୍ରର ଅନୁଶୀଳନରେ ଆମେ ଯଦି ଆତ୍ମତତ୍ତ୍ୱକୁ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିବା ପାଇଁ ପ୍ରୟାସ କରିବା, ତାହେଲେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା। କାହିଁକି? ଆମ ଜୀବନ ସଂଗ୍ରାମର ଏକମାତ୍ର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣତା, ଏବଂ ପୂର୍ଣ୍ଣତା ଆସେ ଆତ୍ମାର କେବଳ ଉପଲବ୍ଧି ପାଇଁ। ତେଣୁ ଗୁରୁ ଏବଂ ଶାସ୍ତ୍ରର ଅନୁଶୀଳନରେ, ଅନୁସରଣରେ ଉପଯୁକ୍ତ ଭାବରେ ଆମେ କେବଳ ଆତ୍ମତତ୍ତ୍ୱର ପ୍ରତ୍ୟକ୍ଷ ଉପଲବ୍ଧି କରିବା ପାଇଁ ହିଁ ପ୍ରୟାସ କରିବା। ଏଇଟା ହେଉଛି ଆଜି ପାଇଁ ଚେତାବନୀ।
बोलिए आनंद कंद भगवान की जय।